ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଆଜି ଗୋଟେ ଏଭଳି ପ୍ରସଙ୍ଗ ଆମେ ଆଲୋଚନା କରିବା, ଯାହାକି ଗତ 2 ଦିନ ତଳେ ଆଲୋଚନା କରିଥିଲି, ଆଜି ପୁଣି ତାରି ଉପରେ। ଦେଖନ୍ତୁ, ରାଜ୍ୟ ସରକାର, ଭାରତୀୟ ଜନତା ପାର୍ଟି ସରକାର ହୁଏତ ଆଉ ଜୁଲାଇ ମାସ ବା ଜୁନ୍ ମାସରେ ତା'ର ବର୍ଷ ପୂର୍ତ୍ତି ପାଳନ କରିବ। ଏ ବାବଦରେ ମଧ୍ୟ ମାନେ ଧୀରେ ଧୀରେ ଯେଉଁ ଭଳି ଭାବରେ ତା'ର ରୋଡ଼ମ୍ୟାପ୍ ହେବା କଥା, ନଗର ଉନ୍ନୟନ ବିଭାଗ ରୋଡ଼ମ୍ୟାପ୍ ତିଆରି କରିସାରିଲାଣି। କିନ୍ତୁ ବର୍ତ୍ତମାନ ଦୁଃଖ ଆଉ ପରିତାପର ବିଷୟ ହେଉଛି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନେଇକରି ବିଭିନ୍ନ ଦଳ ପକ୍ଷରୁ ଗୋଟେ ଏଭଳି ଚର୍ଚ୍ଚା ହେଉଛି ଯେ ବ୍ୟୟବହୁଳ ଗସ୍ତ ମୁଖ୍ୟମନ୍ତ୍ରୀଙ୍କୁ ହୁଏତ ଏଇ ଯେଉଁ ଲୋକଙ୍କ ସରକାର ବୋଲିକି ଯାହା କହୁଥିଲେ, ମୁଁ ପବ୍ଲିକଙ୍କ ସରକାର, କିନ୍ତୁ ତାହା ମାନେ ପରିଲକ୍ଷିତ ହେଉନି। ମୋହନ ମାଝୀ ବିଭିନ୍ନ ମାନେ ଦେଶ ବିଦେଶ ଗସ୍ତ କରୁଛନ୍ତି, ଆଉ ସେ ବାବଦରେ ଯେଉଁ ଚାର୍ଟାର୍ଡ଼ ଫ୍ଲାଇଟ୍ ବର୍ତ୍ତମାନ ତାଙ୍କୁ ମାନେ କିଣାଯାଇଛି ବା ନା କିଣା ତ ଯାଇନି, ଭଡ଼ାରେ ଅଣାଯାଇଛି, 20 ଦିନ ପାଇଁ 1 କୋଟି 60 ଲକ୍ଷ ଟଙ୍କା। ସେ ପଇସାଟା ଆସୁଛି କୁଆଡ଼ୁ ତା ମଧ୍ୟ ପବ୍ଲିକ ଜାଣିପାରନ୍ତୁ ନାହିଁ। କାରଣ ଆମ ଓଡ଼ିଶାର ପବ୍ଲିକ ଯେଉଁ ସାଧାରଣ ଜନତା, ସେ ମାନେ ଏତେ ସରଳ, ଯଦି ବିଧାନସଭା ଆଉ ସଚିବାଳୟକୁ ବିକିକିରି ତାଙ୍କୁ ପଇସା ଦିଆଯାଏ, ସେ କହିବେ ଯାହା ହଉ ସରକାର ଆମ ପାଇଁ କିଛି ଗୋଟେ କରିଛନ୍ତି। ତେଣୁ ବର୍ତ୍ତମାନ ଦେଖନ୍ତୁ ଯେ ସରକାର ତାଙ୍କର ବର୍ଷ ପୂର୍ତ୍ତି ପାଳନ କରିବେ, ଏପର୍ଯ୍ୟନ୍ତ ରାଜ୍ୟ ସରକାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରିଲେ ନାହିଁ। ସମ୍ପ୍ରସାରଣ ନ କଲେ ବର୍ତ୍ତମାନ ସେ ଯେଉଁ 16 ଜଣ ମନ୍ତ୍ରୀ ଚଳାଉଛନ୍ତି, ଆଉ 16 ଜଣ ମନ୍ତ୍ରୀ ଭିତରେ ଯେଉଁମାନଙ୍କୁ ଯେଉଁ ଯେଉଁ ମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି, ସେମାନେ ରାଜନୀତିରେ ସମ୍ପୂର୍ଣ୍ଣ ଭାବେ ଗୋଟେ ମାନେ ନୂଆ କହିଲେ ଚଳେ। ଆଉ ସେମାନଙ୍କର ଯେଉଁ ଦକ୍ଷତା, ସେ ରାଜନୀତି ଦକ୍ଷତା ତାଙ୍କ ପାଖରେ ସେଭଳି ନାହିଁ। କେବଳ ନିଜର ବିକାଶ ପାଇଁ ତାଙ୍କ ଦକ୍ଷତା ଅଛି ସେମାନେ। କାରଣ ଆପଣ ଦେଖିବେ ଦର୍ଶକ ବନ୍ଧୁ, ସେମାନେ ସବୁବେଳେ ଗୋଟେ ଟେଲରର ମାନେ ଠିକଣା ବଦଳାଉଛନ୍ତି। ଯଦି ତାଙ୍କ ସେଭଳି କିଛି ମାନେ ସୁଟ୍ ନ କରୁଥିବ, ଭଲ ଡ୍ରେସ୍ ସୁଟ୍ ନ କଲା କୌଣସି ଟେଲର ପାଖରେ, ସେ ଆଉ ଗୋଟେ ଟେଲର ପାଖକୁ ଯାଇକରି ତାଙ୍କର ଡ୍ରେସ୍ ତିଆରି କରୁଛନ୍ତି। ଇଏ ବି ଚର୍ଚ୍ଚା ହେଉଛି। କାହିଁକି ଚର୍ଚ୍ଚା ହେଉଛି ସେ କଥା ସିଏ ଜାଣିଥିବେ। ଏ ଯେଉଁ ଚର୍ଚ୍ଚାଟା ହେଉଛି, ମୁଁ ଆଜି ଇଏ ମୋର ଏଡ଼ିଟୋରିଆଲ ମାଧ୍ୟମରେ କହୁଛି, ହୁଏତ ସେମାନେ ଯଦି ଜାଣୁଥିବେ, ହୁଏତ ଏ ବାବଦରୁ ହୁଏତ ଟିକେ ନିବୃତ୍ତ ରହିପାରନ୍ତି। ଛାଡ଼ନ୍ତୁ, ସେ ବିଷୟ ମୁଁ ଆଗକୁ ଯିବିନି। କିନ୍ତୁ ବର୍ତ୍ତମାନ କଥା ହେଉଛି କ'ଣ କି, ଆଗାମୀ 10 ତାରିଖରେ ଆସିବେ କି ଆମର ଗୃହମନ୍ତ୍ରୀ ଯିଏକି ଅମିତ ଶାହ। ଏ ବାବଦରେ ମଧ୍ୟ ରାଜ୍ୟ ସଭାପତି ଗଣମାଧ୍ୟମରେ ଅଲରେଡ଼ି ଦର୍ଶାଇଛନ୍ତି, ମାନେ କହିଛନ୍ତି ମଧ୍ୟ ସେ କାହିଁକି ଯାଉଛନ୍ତି। ଆଉ ତାପରେ ଗତ କିଛି ଦିନ, ଯେଉଁ କିଛି ଦିନ ତଳେ ଦେଖନ୍ତୁ, ସମ୍ବଲପୁରରେ ମାନେ କ୍ୟାବିନେଟ୍ ମଧ୍ୟ ସମ୍ବଲପୁର ଉଠି ଯାଇଥିଲା, ଆଉ ମନ୍ତ୍ରୀ ମୁଁ ଭାବୁଛି ବୋଧେ ସଚିବାଳୟ ମଧ୍ୟ ସେ ମାନେ ଉଠି ଯାଇଥିଲା। କାରଣ ସେଠି ହେଉଥିଲା ଅଭିଯୋଗ ପ୍ରକୋଷ୍ଠ ହେଇଥିଲା। ଅଭିଯୋଗ ପ୍ରକୋଷ୍ଠ ହେଉଛି ସେତେବେଳେ ଯେଉଁ ପୂର୍ବତନ ସରକାର କି ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସିଏ ତ ଯାଉନଥିଲେ, ଯାଉଥିଲେ କିଏ? ତାଙ୍କର ଯେଉଁ ମାନେ ଅତ୍ୟନ୍ତ ଅନୁଗତ ନୂଆ ସେତେବେଳର ନୂଆ ନେତା ବି କାର୍ତ୍ତିକେୟନ ପାଣ୍ଡିଆନ, ସିଏ ଯାଉଥିଲେ। ସିଏ କ'ଣ କରୁଥିଲେ ନା, ଏ ବିଡ଼ା ବିଡ଼ା କାଗଜ ଏମିତି ହାତରେ ଟେକି ଦେଇକିରି ଆଉ ଫୋନ୍ରେ କହୁଥିଲେ, ନବୀନ ବାବୁ ତାଙ୍କୁ କହୁଥିଲେ ଯେ ମୁଁ ତାଙ୍କୁ ପଠେଇଛି। ସିଏ ଅଭିଯୋଗ କେତେ ପୂରଣ ହୋଇ ମୁଁ ଜାଣିନି। ଆଉ ସାଧାରଣ ଲୋକମାନେ ମଧ୍ୟ କହନ୍ତି ସେ ଅଭିଯୋଗ କେବଳ ଏ ଯେଉଁ କାଗଜ ନିଅନ୍ତି, କେବଳ ଯେଉଁ ଡଷ୍ଟବିନ୍କି ଯାଏ, ଏକଥା ମଧ୍ୟ ବି ଚର୍ଚ୍ଚା କରନ୍ତି। ସେଥିରେ କେତେ ସତ୍ୟତା ରହିଛି ମୁଁ ଜାଣିନି, କହିବି ସେଦିଗକୁ ମୁଁ ଯିବିନି। କିନ୍ତୁ ଯେଉଁ ଗତ କିଛି ଦିନ ତଳେ ସମ୍ବଲପୁରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ତାଙ୍କର କ୍ୟାବିନେଟ୍ ଯାଇକି ସେଠି ଜନଶୁଣାଣି କଲେ। ଆଉ ବର୍ତ୍ତମାନ ପଶ୍ଚିମ ଓଡ଼ିଶାକୁ ଯେଉଁଭଳି ଭାବରେ ଗୁରୁତ୍ୱ ଦିଆଗଲା ସେଇ ଅଳ୍ପ କେଇ ଦିନ, ବଟ୍ ତାପରେ ଆଉ କିଛି ନାହିଁ। ଆଉ ଗତ 2-4 ଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ରଙ୍ଗବତୀ ଗୀତ କ'ଣ ଗୋଟେ ଉଦ୍ଘାଟନ ହେଉଥିଲା, ସେଠି ମଧ୍ୟ ଯାଉଛନ୍ତି। କିନ୍ତୁ ଆକୁ ନେଇକରି ମଧ୍ୟ ଚର୍ଚ୍ଚା ହେଉଛି। ମୁଁ ସେଇଥିପାଇଁ କହୁଛି, ସରକାର ପଚାରୁଛି ସରକାରକୁ, ଆମେ ଆଜି ଅବହେଳିତ।
ମୁଁ ଏ କଥା କାହିଁକି କହୁଛି? ଦେଖନ୍ତୁ, ରାଜ୍ୟରେ 16 ଜଣ ମନ୍ତ୍ରୀଙ୍କୁ ନେଇକି ସରକାର ଚାଲିଛି। ଗୋଟେ ମହିଳା କମିଶନ ପଦବୀ ଏପର୍ଯ୍ୟନ୍ତ ପୂରଣ ହୋଇପାରିଲା ନାହିଁ। ତାପରେ ବିଭିନ୍ନ ନିଗମ ଅଛି, ନିଗମରେ ମଧ୍ୟ କେହି ଅଧ୍ୟକ୍ଷ ନାହାନ୍ତି। ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ମୋହନ ମାଝୀଙ୍କୁ ବଦନାମ କରିବା ପାଇଁ ପ୍ରଶାସନ ଏତେ ଜୋରରେ ଦମ ଲଗେଇଛି, ଯାହାଫଳରେ କି ଆଗାମୀ ହୁଏତ ଏଇ ଯେଉଁ ବର୍ଷ ପୂର୍ତ୍ତି ପାଳନ ପରେ ପରେ ତାଙ୍କୁ ଏଭଳି ଗୋଟେ ବଦନାମ ଗଳିର ବର୍ତ୍ତମାନ ଠିଆ କରିଦେବେ ତାଙ୍କ ଦଳର ଲୋକମାନେ। ଶେଷରେ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଦଳ ପାଇଁ ଗୋଟେ ଏଭଳି ପରିସ୍ଥିତି ସୃଷ୍ଟି ହେବ, ଯାହାକି ଯେଉଁ ଗତ ନିର୍ବାଚନରେ ଯାହା, ଗତ ପଞ୍ଚାୟତ ନିର୍ବାଚନରେ ଯାହା ହେଇଥିଲା, ହୁଏତ ତାହା ପରିଲକ୍ଷିତ ହେବ। କାରଣ କଂଗ୍ରେସ ବର୍ତ୍ତମାନ ଧୀରେ ଧୀରେ ଆଗକୁ ବଢ଼ୁଛି, ଆଉ ତାକୁ ବିଜେପି ମଧ୍ୟ ସାଥ ଦେଉଛି, ବିଜେଡ଼ି ମଧ୍ୟ ସାଥ ଦେଉଛି। କିନ୍ତୁ ଏ ଯେଉଁ ଗଲା 2 ଦିନ ତଳେ ବିଜେଡ଼ିର ଯେଉଁ ସବୁ ସଂଗଠନ ହେଇଛି, ଆଉ ସଂଗଠନ ହେଇଛି, ସେ ସଂଗଠନରେ ଦର୍ଶକ ବନ୍ଧୁ, ମୁଁ କ'ଣ କହିବି ଯେ ଯେଉଁମାନେ ବିଗତରେ ପାଣ୍ଡିଆନକୁ ବିରୋଧ କରୁଥିଲେ, ପାଣ୍ଡିଆନ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ରହୁଥିଲେ, ତାଙ୍କୁ ଯେଉଁଭଳି ପଦବୀ ଦିଆଯାଇଛି, ଯେଉଁ ପଦବୀ ଦିଆହେଇଛି, ସେ ବାବଦରେ ମୁଁ ଅଧିକା କହିବା ପାଇଁ ଚାହୁଁନି। ଆପଣ ଦର୍ଶକ ବନ୍ଧୁ ଧୀରେ ଧୀରେ ଜାଣିବେ ଯେ ଆକ୍ଚୁଆଲି କ'ଣ ବିଜେଡ଼ିରେ ଘଟୁଛି। ତେଣୁ ବିଜେଡ଼ି ଯେଉଁ ଧୀରେ ଧୀରେ, ଯେଉଁ ମୁଁ ବିଗତରେ କହିଥିଲି, ସେ ଗଛରୁ ପତ୍ର ଧୀରେ ଧୀରେ ଝଡ଼ିଲାଣି, ହୁଏତ ଆଉ କ'ଣ ହେବ କହିହେବ ନା। କିନ୍ତୁ ଶେଷରେ ମଧ୍ୟ ବିଜେଡ଼ି କଂଗ୍ରେସ ସହିତ ମିଶି କିଛି ନା କିଛି ଆଗକୁ ଯିବା ପାଇଁ ତା'ର ଇଏ ରଣନୀତି ପ୍ରସ୍ତୁତ କରିବ। କାରଣ ୱାକଫ ସଂଶୋଧନ ବିଲ୍କୁ ଯେଉଁଭଳି ଭାବେ ବିରୋଧ କଲେ, ଅଧେ ବିରୋଧ କଲେ, ଅଧେ ସମର୍ଥନ କଲେ, ତାମାନେ ଏଥିରୁ ଜଣାଗଲା ଯେଉଁ ଅଧକ ବିରୋଧ କଲେ ସେ କଂଗ୍ରେସ ସମର୍ଥନରେ। ମୁଁ ବର୍ତ୍ତମାନ ହୁଏତ ଅନ୍ୟ ଦିଗକୁ ଚାଲିଯାଇଛି। ମୁଁ ଏଥର କହିବି ଯେ ରାଜ୍ୟ ସରକାର ବର୍ତ୍ତମାନ ଯାହା ସବୁ କରିଯାଉଛନ୍ତି, ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ ସେମାନେ ଭୁଲିଗଲେଣି, କେବଳ ନିଜ ନିଜ ବିକାଶର ପ୍ରତିଶ୍ରୁତି ପାଳନ କରୁଛନ୍ତି। ନା ଗ୍ରାମାଞ୍ଚଳରେ ସେଭଳି କିଛି ବିକାଶମୂଳକ କାର୍ଯ୍ୟ ହେଉଛି, ନା ସହରାଞ୍ଚଳରେ କୌଣସି ବିକାଶମୂଳକ କାର୍ଯ୍ୟ ହେଉଛି। କେବଳ ବିକାଶ ହେଉଛି ସେଇମାନଙ୍କର, ଯେଉଁମାନେ କି ନୂଆ କରି ମାନେ କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍ତି, ରାଷ୍ଟ୍ରମନ୍ତ୍ରୀ ହୋଇଛନ୍ତି, ଆଉ ନୂଆ ନୂଆ କରି ବିଧାୟକ ହୋଇଛନ୍ତି, ବା ନୂଆ କରି ବର୍ତ୍ତମାନ ଲୋକସଭା ଯେଉଁ ସଦସ୍ୟ ହୋଇଛନ୍ତି ବା ଲୋକସଭା ମାନେ ଇଏ ହେଇଛନ୍ତି, ସାଂସଦ ହେଇଛନ୍ତି। କିନ୍ତୁ ଆଉ କିଛି ସାଂସଦଙ୍କୁ ଯେଉଁ ଅଣଦେଖା କରି ବର୍ତ୍ତମାନ ଯେଉଁ ବିଜେପିର ଯେଉଁ 3ଟି 4ଟି ଦଳ ବର୍ତ୍ତମାନ ହେଇଗଲେଣି, ହୁଏତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳ କେତୋଟି ଗୋଷ୍ଠୀ ହେଇଥିବେ ତାହା କହି ହେଉନି। ତେଣୁ ଏ ବାବଦରେ ଜନସାଧାରଣ ତରଫରୁ ଯେଉଁଭଳି ଦାବି ହେଉଛି ମୋହନ ସରକାରଙ୍କୁ ଯେ ମୋହନ ବାବୁ, ଏଭଳି କିଛି ପ୍ରତିଶ୍ରୁତି ନିଅ ବା ସେଭଳି କିଛି ମାନେ ବିକାଶ ଦିଗରେ କିଛି ସରକାର ଯେଉଁ ଭଳି ଭାବରେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ଯିଏ ହୁଅନ୍ତୁ, ସେମାନଙ୍କୁ ଏଭଳି ନିର୍ଦ୍ଦେଶ ଦିଅ, କେବଳ ରାଜ୍ୟର ବିକାଶ, ସାଧାରଣ ଜନତାଙ୍କର ବିକାଶ ଦିଗରେ। ଯଦି ଏଇଭଳି ଯେଉଁ ଗତ ଗୋଟିଏ ବର୍ଷ ଧରି ଯେଉଁଭଳି ଭାବରେ ତା'ର ଲାଗି ରହିଛି କେବଳ ନିଜର ବିକାଶ, ହୁଏତ ଆଉ ଯଦି ସେଇଭଳି ଏଇ ନିଜର ବିକାଶକୁ ବେଶୀ ଗୁରୁତ୍ୱ ଦେବ, ହୁଏତ ପଞ୍ଚାୟତ ନିର୍ବାଚନକୁ ନିଶ୍ଚୟ ସାଧାରଣ ଲୋକଙ୍କର ଗୋଟେ କୋପଦୃଷ୍ଟି ରହିବ, ଆଉ କିଛି ନା କିଛି ହେଇପାରେ। ଆଜିର ଏଡ଼ିଟୋରିଆଲକୁ ମୁଁ ଏଇଠି ରଖିବି। ନମସ୍କାର।